ହିମାଂଶୁଙ୍କ ବିଜୟ ପରେ ଶୁଭେଚ୍ଛୁ ବାଣ୍ଟିଲେ ମାଛ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ହିମାଂଶୁ ଶେଖର ସାହୁଙ୍କ ବିଜୟ ପରେ ଶୁଭେଚ୍ଛୁ ଖୁସି ହୋଇ 5 କ୍ୱିଣ୍ଟାଲରୁ ଅଧିକ ମାଛ ବାଣ୍ଟି ଅଞ୍ଚଳରେ ଆଲୋଚନାକୁ ଆସିଛନ୍ତି। ଏହି ବ୍ଲକ ଅନ୍ତର୍ଗତ ଅଣ୍ଟିଆ ଗ୍ରାମର ଜଟାଧାରୀ ଦଳେଇ ଜାରକା ବଜାର ଉପରେ ଏକ ମାଛ ଗୋଦାମ କରି ବ୍ୟବସାୟ କରନ୍ତି। 29 ବର୍ଷ ଧରି ବିଜେଡି ଶାସନ କରି ଆସୁଥିବା ବେଳେ ସେ ବିଜେଡି ଦଳରେ ରହି କାମ କରୁଥିବା ବେଳେ ତାଙ୍କୁ ଅଣଦେଖା କରାଯାଇଥିଲା। ପରେ ସେ ହିମାଂଶୁଙ୍କୁ ସାହାଯ୍ୟ କରିବା ପାଇଁ ମନସ୍ଥ କରିଥିଲେ। ତେଣୁ ତାଙ୍କୁ ବିଜେଡିର ସମର୍ଥକଙ୍କ ପକ୍ଷରୁ ବିଭିନ୍ନ ସମୟରେ ଧମକ ମିଳୁଥିବା କହିଛନ୍ତି। ଏଥିପାଇଁ ହିମାଂଶୁଙ୍କ ବିଜୟ ହାସଲ ପରେ ସେ ବହୁତ ଖୁସି ହେବା ସହ ତାଙ୍କ ଗୋଦାମ ନିକଟରେ 5 କ୍ୱିଣ୍ଟାଲରୁ ଅଧିକା ମାଛ ବାଣ୍ଟିଛନ୍ତି।
ଦୀର୍ଘ 3 ମାସ ତଳେ ଆମର ପୁରା ଗୋଟେ ଟକରା ଟକରି ହେଲା ଆମ ପଞ୍ଚୁରୀର କପିଳା ସହିତ ମୋର, ଯେ ତୁ ଏଠି ଏତେ ଦିନ ମାଛ ବ୍ୟବସାୟ କରୁଛୁ, ଆମ ଦଳକୁ ନ ଆସିଲେ। ମୋର ଗୋଟା ପ୍ରଥମ ଆଗ ମୋ ପୁତୁରା ନାଁରେ କେସ୍ ଦେଲେ। ଦେବା ସତ୍ତ୍ୱେ ମୁଁ ତାକୁ ପଚାରିବାରୁ ମୋତେ ଧମକ ଚମକ ଦିଆଗଲା। ଯେଉଁ ଧମକ ଦିଆଗଲା କି ଏଠୁ ତୋତେ ଉଠେଇମୁ, ସେ ମାରିମୁ, ଧରିମୁ, ଅମକେଇ ଦୁନିଆ ପ୍ରକାର ବିଭିନ୍ନ କଥା କହିଲେ। କହିବା ଭିତରେ ଆମେ ଗୋଟେ ଟକରା ଟକରି ହେନୁ। ହେଲା ପରେ ମୋର ଦୁନିଆ ବେପାରୀ ସବୁଆଡ଼େ ଅଛନ୍ତି, ସମସ୍ତିକି ଯୋଗାଯୋଗ କନି। ଆଉ ତା ଭିତରେ ହେଉଛି ମୋର ଘର ବନ୍ଧୁବାନ୍ଧବ ପରିବାର ସହକାର ନଗେଇକି ମୁଁ ମିନିମମ୍ 5000 ଭୋଟ ତିଆରି କରିଛି। ଏଟା ହିଁ ସତ୍ୟ।
କାହା ପାଇଁ ତିଆରି କଲେ?
ଏ ଲିକୁ ସାହୁ ପାଇଁ।
ଆଜି ବଣ୍ଟାବଣ୍ଟି କ'ଣ ପାଇଁ?
ଇଏ ବଣ୍ଟା ବଣ୍ଟି ମୁଁ ଅତୀତ ଖୁସିରେ ମୁଁ ଗୋଟେ ଟ୍ରିପ୍ ମାଛ ବି ଆଜି ବାଣ୍ଟି ଦେଇଛି ଲୋକଙ୍କୁ। ତା ଭିତରେ ବି ପଇସା ବି ବାଣ୍ଟିଛି, 500, 300, 100, 200, ଯାହାକୁ ଯାହା ଯେତେବେଳେ ପାଇଛି ବାଣ୍ଟିଛି। ଆମେ ଖୁସିରେ ଭୋଟ ମାଛ ବାଣ୍ଟୁଛୁ ଆଉ ଲୋକମାନଙ୍କୁ ଧନ୍ୟବାଦ ଦେଉଛୁ, ମାଛ ବାଣ୍ଟିକି ଧନ୍ୟବାଦ ଦେଉଛୁ। ଆମେ ଗୋଟେ ଖୁସିରେ ତୁମକୁ ମାଛ ଦେଉଛୁ, ଆମକୁ ତୁମେ ଜିତେଇଲ କି ଆମେ ଯେଉଁ ଦଳକୁ ସମର୍ଥନ କରୁଥିଲୁ ଲିକୁ ଭାଇକି, ତାକୁ ତୁମେ ଜିତେଇଲ ଆମକୁ, ଆମେ ଏତେ ଖୁସି ହେଇକି ତୁମକୁ ଧନ୍ୟବାଦ ଦେଉଛୁ, ମାଛ ବାଣ୍ଟୁଛୁ କି ପଇସା ବାଣ୍ଟୁଛୁ, ଏଇସବୁ ପାଇଁ ଆମେ ଗୋଟେ କରୁଛୁ ଆଜ୍ଞା। ଏଇ ଜାରକା ମାଛ ଗୋଦାମ, ମା ତାରିଣୀ ମାଛ ଗୋଦାମରେ।
ଯାଜପୁର ଧର୍ମଶାଳାରୁ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। ଏସ୍ଏସ୍ଟି ଡେଭଲପର୍ସ ନେଇ ଆସିଛି ଅକ୍ସିତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।